ବାହା ହେବା ପାଇଁ ଘର ଛାଡ଼ିଥିଲେ। ବର୍ଷେ ସାଙ୍ଗ ହୋଇ ବି ରହିଲେ, କିନ୍ତୁ ବର୍ଷେ ପରେ ଫେରିଲା ପ୍ରେମିକ, ଗାଏବ ପ୍ରେମିକା। ଅଲଗା ଜାତିର ଥିଲେ, ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରେ ଦୁହେଁ 2 ବର୍ଷ ପୂର୍ବେ ବାହା ହେବା ପାଇଁ ଘର ଛାଡ଼ିଥିଲେ। ପ୍ରାୟ ବର୍ଷରୁ ଅଧିକ ଝିଅର ସମ୍ପର୍କୀୟଙ୍କ ଘରେ ରହିଥିଲେ। ବର୍ଷେ ପରେ ଘରକୁ ଫେରିଥିଲେ, କିନ୍ତୁ ଅଧା ରାସ୍ତାରୁ ଆଉ ଦୁହିଁଙ୍କର ଫୋନ୍ ଲାଗିନଥିଲା। କିଛି ମାସ ପୂର୍ବରୁ ପ୍ରେମିକ ଆଉ ଜଣକୁ ବାହା ହେଲା ପରେ ଝିଅ ଘର ଲୋକେ ପ୍ରମାଦ ଗଣିଲେ। ଝିଅ କେଉଁଆଡ଼େ ଗଲା ପ୍ରେମିକକୁ ପଚାରିବା ପରେ ସନ୍ତୋଷଜନକ ଉତ୍ତର ନ ପାଇବାରୁ ଏବେ ଥାନାର ଦ୍ୱାରସ୍ଥ ଝିଅ ଘର ଲୋକେ। ଏପରି ଏକ ଘଟଣା ଘଟିଛି କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅଞ୍ଚଳରେ।
ମୋ ଭଉଣୀ ନୂଆତ ଡାଙ୍ଗ ଉପର କାଦକଳାର ଚକ୍ରଧର ଘଣା ନାମକ ପିଲା ସହିତ ଭଲ ପାଉଥିଲେ। ଭଲ ପାଇବା ଭିତରେ ସେମାନେ 2 ବର୍ଷ ହେବ 2019 ମସିହା ଅଗଷ୍ଟ ମାସରୁ ନିଖୋଜ ହେଇକିରି ସେମାନେ ପଳେଇଲେ। ତାପରେ କିଛି ଦିନ ପୂର୍ବରୁ ଆମର ଯେଉଁ ଯଶୀପୁର ଭଉଣୀ ଘରେ କିଛି ଦିନ କେତେ ମାସ କଟେଇଲେ। କଟକରେ ଯାଇକିରି ବି କିଛି ଦିନ ରହିଲେ। ଇଆଡ଼େ ଦେବଗଡ଼ ବାଲମୁଣ୍ଡାରେ କିଛି ଦିନ ରହିଲେ, ନନ୍ଦପୁରରେ କିଛି ଦିନ ରହିଲେ। ତାପରେ ଆଉ ତାର କିଛି ବର୍ଷେ ହେବ ତାର କିଛି ଆଉ ଆମେ ପତା ପାଇନୁ। ସେଇ ପତା ନାଇଁ ପାଇବା ଭିତରେ ଆମେ ତାକୁ ଥାନାରେ କିଛି ଏତଲା ଦେନୁ।
ନୟାକୋଟ ଗାଁର ଖଗେଶ୍ୱର ଡାଙ୍ଗୁଆଙ୍କ ସାନ ଝିଅ ନବାତଙ୍କୁ ଉପର କାଦକଳା ଗାଁର ଚକ୍ରଧର ଭଲ ପାଉଥିଲେ। ଭିନ୍ନ ଜାତିର ହୋଇଥିବାରୁ ପୁଅ ଘର ଲୋକେ ଏମାନଙ୍କ ସମ୍ପର୍କକୁ ସ୍ୱୀକୃତି ଦେବା ପରିସ୍ଥିତିରେ ନଥିବାରୁ ପ୍ରେମିକ ଚକ୍ରଧର ପ୍ରେମିକା ନବାତଙ୍କୁ ଗତ 2019 ମସିହା ଅଗଷ୍ଟ ମାସରେ ଘରୁ ନେଇ ପଳାଇଥିଲେ। ପ୍ରଥମେ କଟକରେ କିଛି ଦିନ ରହିଲା ପରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ପଦ୍ମପୁର ଗାଁର ନବାତଙ୍କ ବଡ଼ ଭଉଣୀ ଘରକୁ ପଳାଇଥିଲେ। ପରେ ବଡ଼ ଭଉଣୀ ଘରୁ ଆଉ ଜଣେ ଭଉଣୀଙ୍କ ଘରକୁ ଯାଇଥିଲେ ଓ ପୁଣି କିଛି ଦିନ ପରେ କେଉଁଝରକୁ ଆସି ରହିଥିଲେ। ପ୍ରାୟ ବର୍ଷରୁ ଉର୍ଦ୍ଧ୍ୱ ବାହାରେ ବୁଲିବା ପରେ ଦୁହେଁ ଘରକୁ ଫେରିବାକୁ ଯୋଜନା କରିଥିଲେ, ଯାହା ପ୍ରେମିକା ନବାତଙ୍କ ଭଉଣୀମାନେ ଜାଣିଥିଲେ। କିନ୍ତୁ ହଠାତ୍ ଦୁହିଁଙ୍କର ଆଉ ଫୋନ୍ ଲାଗିନଥିଲା। ନବାତଙ୍କ ଘର ଲୋକେ ଭାବିଥିଲେ ଯେ ହୁଏତ ଦୁଇ ଜଣ କେଉଁଠାରେ ଥାଇପାରନ୍ତି, କିନ୍ତୁ ଗତ ଜୁଲାଇ ମାସରେ ଚକ୍ରଧର ଘଣା ଆଉ ଗୋଟିଏ ଝିଅକୁ ବାହା ହୋଇଥିଲେ। ଏକଥା ଜାଣିବା ପରେ ନବାତଙ୍କ ଭଉଣୀମାନେ ଆସି ଚକ୍ରଧରଙ୍କୁ ନବାତଙ୍କ ବିଷୟରେ ପଚାରିଥିଲେ, କିନ୍ତୁ ତାଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ନୟାକୋଟ ଥାନାରେ ଏକ ଅଭିଯୋଗ ଦାୟର କରିଛନ୍ତି ପରିବାର ଲୋକେ।
ଚକ୍ରଧର ଘଣା ସାଙ୍ଗେ ଭଲ ପାଉଥିଲା। ଚକ୍ରଧର ଘଣା ଉଠେଇ ନେଲା ତାକୁ ଆଉ ରାତି ଭିତରେ ଚୋରେଇ ନେଲା। ତାପରେ ସିଏ କଟକ ରହିଲା। କଟକରୁ ରହି ଆମ ଘରେ ରହିଲା। ଆମ ଘରୁ ରହିକିରି ନନ୍ଦପୁର ଗଲା। ନନ୍ଦପୁରରୁ ରହିକିରି କେଉଁଝର ଗଲା। କେଉଁଝରରୁ ରହିକିରି ବଡ଼ମ ଗଲା। ବଡ଼ମରୁ ତା ପରିଚୟ ଆମେ ପାଇଲୁ ନାହିଁ। ସିଏ ବର୍ଷେ ପରୁ ଫୋନ୍ ନାଇଁ କରୁ, ପୁରା ଫୋନ୍ ଧରୁନାହିଁ। ତାପରେ ଆମେ ଖୋଜାଖୋଜି କରନୁ, ନାଇଁ ପାଇଲୁ ବେଳେ ଆମେ କେସ୍ କରିଛୁ ଆଉ।
ଅଭିଯୋଗ ପାଇବା ପରେ ନୟାକୋଟ ପୋଲିସ ଘଟଣାସ୍ଥଳକୁ ଯାଇ ଅଧିକ ପଚରାଉଚରା କରୁଛି। ନବାତଙ୍କୁ ହତ୍ୟା କରାଯାଇଛି କିମ୍ବା ସେ କେଉଁଠାରେ ଅଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ନବାତଙ୍କୁ ତା ପ୍ରେମିକା ଚକ୍ରଧର ହତ୍ୟା କରିଛି ଓ ଆମକୁ ନ୍ୟାୟ ଦରକାର ବୋଲି ଝିଅର ପରିବାର ଲୋକେ ଦାବି କରିଛନ୍ତି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।